ମିଥିଳା ନରେଶ ରାଜର୍ଷି ଜନକ ଅତ୍ୟନ୍ତ ଧାର୍ମିକ ଓ ପ୍ରଜାବତ୍ସଳ ଥିଲେ। ରାଜ୍ୟ ପରିଚାଳନାରେ ସେ ଯେମିତି ସଶକ୍ତ କ୍ଷତ୍ରିୟ ଥିଲେ, ଯୋଗ, ଯଜ୍ଞ, ଦାନ ଧର୍ମ ଆଦି କରିବାରେ ସେ ସେପରି କୌଣସି ଋଷି ଅପେକ୍ଷା ଊଣା ନଥିଲେ। ତାଙ୍କର ରାଜତ୍ୱରେ ରାଜ୍ୟର ଲୋକ ସୁଖ ଶାନ୍ତିରେ କାଳ କାଟୁଥାନ୍ତି। ସମସ୍ତେ ରାଜାଙ୍କର ଭୂରି ଭୂରି ପ୍ରଶଂସା କରୁଥାନ୍ତି। କିନ୍ତୁ ନିଜେ ଜନକ ଦୁଃଖର ଅଥଳ ସାଗରରେ ଭାସିଲା ଭଳି ଅନୁଭବ କରୁଥାନ୍ତି। ବୟସ ଅତିକ୍ରାନ୍ତ ହୋଇଯାଉଅଛି, ଅଥଚ କୋଳରେ ସନ୍ତାନ ସନ୍ତତି କିଛି ନାହିଁ। ରାଣୀ ସୁନୟନା ଦିବାରାତ୍ରି ଶୋକାକୁଳ ଅବସ୍ଥାରେ ସମୟ ଅତିବାହିତ କରୁଥାନ୍ତି। କିଏ କାହାକୁ ସାନ୍ତ୍ୱନା ଦେବ? ସେ ବର୍ଷ କୃଷି କାର୍ଯ୍ୟ ଅନୁକୂଳ କରିବା ଦିବସ ଉପଗତ ହେଲା। ହେଲେ ବିଧି ଅନୁସାରେ ଯଜ୍ଞ ଅନୁଷ୍ଠାନ ପରେ ପ୍ରଥମେ ରାଜା ଭୂମି କର୍ଷଣ କରନ୍ତି। ରାଜାଙ୍କର ନିମନ୍ତ୍ରଣ ପାଇ ଋଷିମାନେ ଉପସ୍ଥିତ ହେଲେ। ଯଜ୍ଞ ଅନୁଷ୍ଠାନ ପରେ ବ୍ରାହ୍ମଣ ଓ ଋଷିମାନଙ୍କର ବେଦ ପାଠ ଓ ପ୍ରଜାମାନଙ୍କର ଜୟଧ୍ୱନି ମଧ୍ୟରେ ଜନକ ଭୂମିକର୍ଷଣ ପାଇଁ ଲଙ୍ଗଳ ଧରିଲେ। ଲଙ୍ଗଳର ଫାଳେ ଭୂମି ସ୍ପର୍ଶ କଲା ମାତ୍ରେ ଧରଣୀରେ ଏକ ଲମ୍ବା ଫାଟ ସୃଷ୍ଟି ହେଲା। ସେହି ଫାଟ ମଧ୍ୟରେ ଗୋଟିଏ ମଞ୍ଜୁଷା ଦୃଶ୍ୟମାନ ହେଲା। ହଳ ବନ୍ଦ କରି ଦେଇ ରାଜା ଓ ଋଷିଗଣ ହାତରେ ମାଟି ଆଡ଼େଇ ସେଇ ବହୁ ରନ୍ଧ୍ର ବିଶିଷ୍ଟ ମଞ୍ଜୁଷାଟିକୁ ଉପରକୁ ଆଣିଲେ। ସତେ ଯେମିତି ମା ଧରିତ୍ରୀ ଜନକଙ୍କ ହାତକୁ ବଢ଼ାଇ ଦେଲେ। ମଞ୍ଜୁଷା ମଧ୍ୟରେ ତାଙ୍କର ବହୁବର୍ଷ ତପସ୍ୟାର ଫଳ। ତାଙ୍କ ଘୋଡ଼ଣୀ ଖୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ କିଛି ସମୟ ଯାଏଁ ସେମାନେ ତନ୍ମଧ୍ୟରୁ ନିର୍ଗତ ହେଉଥିବା ଉଜ୍ଜ୍ୱଳ ଜ୍ୟୋତି ଯୋଗୁଁ ଚକ୍ଷୁ ମୁଦିତ କରିବାକୁ ବାଧ୍ୟ ହେଲେ। କିଛି ସମୟ ପରେ ଏକ ଅପୂର୍ବ ରୂପବତୀ କନ୍ୟା ରୂପରେ ତା ମଧ୍ୟରୁ ଆତ୍ମପ୍ରକାଶ କଲେ କ୍ଷୀରାବ୍ଧିତନୟା ଲୋକମାତା ଇନ୍ଦିରା। ଜନକଙ୍କର ସ୍ପର୍ଶ ପାଇବା ମାତ୍ରେ ଶିଶୁଟି କୁଆଁ କୁଆଁ ଶବ୍ଦରେ କ୍ରନ୍ଦନ କରିବାକୁ ଆରମ୍ଭ କଲା। ଆନନ୍ଦାତିଶଯ୍ୟରେ ଜନକଙ୍କର ଚକ୍ଷୁ ଲୋତକପ୍ଳାତ ହୋଇଗଲା। ଆତ୍ମବିସ୍ମିତ ହୋଇ ସେ କେବଳ ଋଷିମାନଙ୍କ ମୁଖକୁ ଚାହିଁ ରହିଲେ। ସମସ୍ତ ଋଷି ସେହିଠାରେ ହିଁ କନ୍ୟାର ନାମକରଣ ଆରମ୍ଭ କରିଦେଲେ। କବି ସମ୍ରାଟଙ୍କର ଭାଷାରେ, ବହୁ ଋଷି ତାଙ୍କ ସଙ୍ଗତେ ମେଳ ହୋଇ ଯେ ଥିଲେ, ବହୁ ସୀତା ନାମ ଏ ସୀତା ଯୋଗେ ଜାତ ବୋଇଲେ। ବିଧି ସନମତ ପୃଥିବୀ ଭବା ପାର୍ଥିବୀ ଏହି, ବିଧିରେ ମିଥିଳା ଉତ୍ସବକାରୀ ମୈଥିଳୀ କହି। ବିଦେହେ ଜାୟା କୋଟି ଏକ ହେଲେ ସମ କି ଆଉ, ବିଦେହ ଦେଶରେ ଉଦ୍ଭବି ବୈଦେହୀ ବୋଲାଉ। ବିଦୁଷ ଜନକ ପାଳନେ ବୋଲାଇବ ଜାନକୀ, ବିଦୂଷଣ ଶୋଭା ଯେମାର ଆଉ ସମ ଆନକି। ବାସରେ ଉତ୍ପଳ କି ଲକ୍ଷ ପାରିଜାତକ ତୁଚ୍ଛ, ବାସରେ ଚହଟେ ଯୋଜନ ଗନ୍ଧା ନାମ ହିଁ ସ୍ୱଚ୍ଛ। ଜଣେ ଋଷି ମତ ଦେଲେ, ଲଙ୍ଗଳ ଫାଳ ଦ୍ୱାରା ସୃଷ୍ଟି ସିଆରକୁ ସୀତା କୁହନ୍ତି, ତେଣୁ ୟାର ନାମ ସୀତା ହେବ। ଅନ୍ୟ ଜଣେ ମୁନି ମତ ଦେଲେ, ଏହି ପୃଥିବୀରୁ ଜାତ, ତେଣୁ ପାର୍ଥିବୀ ହେଉ। ଏହିଭଳି ଭାବରେ ମିଥିଳାର ରାଜନନ୍ଦିନୀ ହୋଇଥିବାରୁ ମୈଥିଳୀ, ଜନକଙ୍କର ଦୁହିତା ହେତୁ ଜାନକୀ, ବିଦେହରେ ଉଦ୍ଭବା ହେବାରୁ ବୈଦେହୀ ଏବଂ ଶରୀରରୁ ଉତ୍ପନ୍ନ ପଦ୍ମର ସୁଗନ୍ଧ ଯୋଜନ ବ୍ୟାପୀ ହୋଇଥିବାରୁ ତାର ନାମ ଯୋଜନଗନ୍ଧା ହେବ ବୋଲି ବିଭିନ୍ନ ନାମକରଣ କରି ଏବଂ ଆଶୀର୍ବାଦ ବର୍ଷଣ କରି ମୁନିମାନେ ବିଦାୟ ନେଲେ। ଜନକ କନ୍ୟାକୁ ନେଇ ରାଣୀଙ୍କ କୋଳରେ ଦେଲେ। ରାଣୀ ସୁନୟନାଙ୍କର ହାତରେ ସ୍ୱର୍ଗର ଚାନ୍ଦ ଖସି ପଡ଼ିଲା କି ଆଉ। ଆଶ୍ଚର୍ଯ୍ୟର କଥା, ସୀତାଙ୍କୁ କୋଳକୁ ନେବା କ୍ଷଣି ତାଙ୍କର କ୍ଷୀର ସରିଲା। ଈଶ୍ୱରଙ୍କର କୃପାରୁ ଏତେଦିନ ତାଙ୍କର ଅଭୀଷ୍ଟ ପୂରଣ ହେଲା ବୋଲି ସେ ପ୍ରଭୁଙ୍କୁ ବାରବାର ପ୍ରଣତି ଜଣାଇଲେ। ରାଜ୍ୟରେ ଶିବାଳୟମାନଙ୍କରେ ରୁଦ୍ରାଭିଷେକ କରାଗଲା। ସମସ୍ତ ବେଦ ଅନୁଷ୍ଠାନମାନ କରାଗଲା। ସୀତାଙ୍କର ଜନ୍ମ ପରେ ବିଦେହ ରାଜ୍ୟର ପ୍ରାଚୁର୍ଯ୍ୟର ସ୍ରୋତ ଛୁଟିଲା। ସ୍ୱୟଂ ମହାଲକ୍ଷ୍ମୀ ଯେଉଁ ରାଜ୍ୟରେ ବିରାଜିତା, ସେ ରାଜ୍ୟର ପ୍ରଜାମାନେ ଯେ କିପରି ସୁଖୀ ଓ ସମୃଦ୍ଧିଶାଳୀ ହୋଇଥିବେ, ତାହା ବର୍ଣ୍ଣନା କରିବା ନିଷ୍ପ୍ରୟୋଜନ। ନିଃସନ୍ତାନ ପ୍ରଜାମାନେ ସନ୍ତାନ ସନ୍ତତି ଲାଭ କଲେ। ରାଜା ଜନକ ମଧ୍ୟ ଆହୁରି ଗୋଟିଏ କନ୍ୟା ସନ୍ତାନର ଜନକ ହେବାର ସୌଭାଗ୍ୟ ପ୍ରାପ୍ତି ହେଲେ। ସେହି କନ୍ୟାର ନାମ ଦିଆଗଲା ଉର୍ମିଳା। ତାଙ୍କର ଅନୁଜ କୁଶଧ୍ୱଜଙ୍କର ମଧ୍ୟ ଦୁଇଟି କନ୍ୟା ଜନ୍ମ ହେଲେ, ମାଣ୍ଡବୀ ଓ ଶ୍ରୁତିକୀର୍ତ୍ତି। ଏପଟେ ଅଯୋଧ୍ୟାର ରାଜକୁମାରମାନଙ୍କର ବ୍ରତୋପନୟନ ଏବଂ ଶିକ୍ଷାଲାଭ। ଅଯୋଧ୍ୟା ରାଜନଗରରେ ସଦାସର୍ବଦା ଗହଳ ଚହଳ ଲାଗି ରହିଲା। କେତେବେଳେ ଅଯୋଧ୍ୟା ରାଜକୁମାରମାନଙ୍କର ବ୍ରତୋପନୟ ଏବଂ ଶିକ୍ଷାଲାଭ। ଅଯୋଧ୍ୟା ରାଜନଗରରେ ସଦାସର୍ବଦା ଗହଳ ଚହଳ ଲାଗି ରହିଲା। କେତେବେଳେ ପୁରନାରୀଗଣ, କେତେବେଳେ ନଗରବାସୀ ନରନାରୀ ଓ ବାଳକ ବାଳିକାମାନେ, ଆଉ କେତେବେଳେ ବାଳକ ବେଶରେ ଦେବତାମାନେ ଚାରିଭାଇଙ୍କ ସାଙ୍ଗରେ ଖେଳିବା ପାଇଁ ଆସୁଥାନ୍ତି। ଯିଏ ଆସିଲା ସେ ଆଉ ଯିବା ପାଇଁ ଇଚ୍ଛା କରୁନଥାଏ। ପିଲାମାନଙ୍କ ସାଙ୍ଗରେ ଧୂଳିଘର, ଲୁଚକାଳି ତଥା ଅନ୍ୟ ବହୁବିଧି କ୍ରୀଡ଼ାରେ ସମୟ ବିତୁଥାଏ। ପିତା ଭୋଜନ ପାଇଁ ଡାକିଲେ ଧାଇଁ ପଳାଉଥାନ୍ତି ରାମଚନ୍ଦ୍ର। ମାତାଙ୍କ କୋଳରେ ବସି ଅଧା ଖାଦ୍ୟ ଖାଇଥିବେ, ମୁଖରେ ବକ୍ଷରେ ଖାଦ୍ୟ ଲାଗି ରହିଯାଉଥିବ। ଉଠି ଦୌଡ଼ିବେ ଖେଳିବା ପାଇଁ, ପଛେ ପଛେ ଗୋଡ଼ାଉଥିବେ ଜନନୀ କୌଶଲ୍ୟା। ତାଙ୍କ ସହ ଅନ୍ୟ ଭ୍ରାତାମାନେ ମଧ୍ୟ ସେମିତି ନାନାବିଧି କ୍ରୀଡ଼ାରେ ମଗ୍ନ ରହି ଜନମନ ମନ ମୋହି ନେଉଥାନ୍ତି। ଏହି ବିଧି ଶିଶୁ ବିନୋଦ ପ୍ରଭୁ କୀହ୍ନା, ସକଳ ନଗରବାସୀନେ ସୁଖ ଦୀହ୍ନା। 5 ବର୍ଷ ବିତିଗଲା। କୁଳଗୁରୁ ବଶିଷ୍ଠଙ୍କୁ ଡକାଇ ରାଜା ଦଶରଥ କହିଲେ, ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ମୋର କୁଳ ପୂର୍ଣ୍ଣ ହୋଇଛି। ଚାରି ଚାରୋଟି ରତ୍ନ ଲାଭ କରିଛି ମୁଁ। ସେମାନେ ମୋ ଜୀବନର ସମସ୍ତ ଦୁଃଖ ଦୂର କରିଦେଇଛନ୍ତି। ଏବେ ମୁଁ ଚାହୁଁଛି ସେମାନଙ୍କର ବ୍ରତୋପନୟନ କାର୍ଯ୍ୟ ସମାପ୍ତ କରି ତାଙ୍କୁ ଆପଣଙ୍କ ଆଶ୍ରମକୁ ଶିକ୍ଷାଦାନ ପାଇଁ ଘେନି ଯାଆନ୍ତୁ। ସେମାନେ ସୁଶିକ୍ଷିତ, ଶକ୍ତିଶାଳୀ ଏବଂ ଅସ୍ତ୍ରଶସ୍ତ୍ର ବିଶାରଦ ହୋଇ ରଘୁକୁଳର ମୁଖ ଉଜ୍ଜଳ କରନ୍ତୁ। ବଶିଷ୍ଠ କହିଲେ, ରାଜନ, ଆପଣ ଏକ ଉତ୍ତମ ପିତା ଭଳି ସୁଚିନ୍ତନ ପ୍ରସ୍ତାବ ଦେଇଛନ୍ତି। ସୂର୍ଯ୍ୟବଂଶର ପୁଣି ଆବର କ୍ଷତ୍ରିୟ ବ୍ରତବିଧି ବିଦ୍ୟାରମ୍ଭ କରିବା ବିଧେୟ। ମୁଁ ଆପଣଙ୍କୁ ଉପାୟମାନ କାର୍ଯ୍ୟ ପାଇଁ ଆବଶ୍ୟକ ଦ୍ରବ୍ୟଗୁଡ଼ିକର ତାଲିକା ଦେଉଛି। ଆପଣ ଶୀଘ୍ର ସେ ସବୁ ଆହରଣ ପାଇଁ ଆଦେଶ ଦିଅନ୍ତୁ। ବ୍ରାହ୍ମଣ ଓ ଋଷିମାନଙ୍କୁ ନିମନ୍ତ୍ରଣ ପଠାନ୍ତୁ। ମାତୁଳାଳୟକୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଯଥାବିଧି ଆମନ୍ତ୍ରଣ କରନ୍ତୁ। ଗୁରୁଙ୍କର ଆଦେଶ ଶୀଘ୍ର ପାଳିତ ହେଲା। ମହାସମାରୋହରେ ଚାରି କୁମାରଙ୍କର ବ୍ରତବିଧି ଅନୁଷ୍ଠିତ ହେଲା। ସେମାନେ ମୁନି ଋଷିମାନଙ୍କର ମନ୍ତ୍ରଧ୍ୱନି ମଧ୍ୟରେ ମସ୍ତକ ମଣ୍ଡନ ଅନ୍ତେ ଉପବୀତ ଧାରଣ କରି ବ୍ରହ୍ମଚାରୀ ଦୀକ୍ଷା ଗ୍ରହଣ କଲେ। ପିତା, ମାତା, ମାତୁଳ ଓ ଅନ୍ୟମାନଙ୍କଠାରୁ ଗୁରୁଙ୍କ ପାଇଁ ଭିକ୍ଷା ଗ୍ରହଣ କଲେ। ଅବଶେଷରେ ଯେତେବେଳେ ଗୁରୁ ବଶିଷ୍ଠ ସାଙ୍ଗରେ ଆଶ୍ରମକୁ ଯିବା ପାଇଁ ବାହାରିଲେ, ପିତାମାତା କୋହ ସମ୍ଭାଳି ପାରିଲେ ନାହିଁ। ତାଙ୍କ ସହ ପୁର ନାରୀମାନଙ୍କର କ୍ରନ୍ଦନ ରୋଳ ପରିବେଶକୁ ଅତ୍ୟନ୍ତ କରୁଣ କରି ତୋଳିଲା। ଏତେ ଦିନ ଧରି ସେମାନଙ୍କର ବାଳଲୀଳା ଅବଲୋକନ କରିବାର ସୌଭାଗ୍ୟ ଯେଉଁମାନଙ୍କର ଜୁଟୁଥିଲା, ସେମାନେ ଏ ବିଚ୍ଛେଦ ସହିପାରନ୍ତେ କେମିତି? ମାତାମାନେ ଗୁରୁଙ୍କର ପାଦ ସ୍ପର୍ଶ କରି ପୁତ୍ରମାନଙ୍କୁ କିପରି ଯତ୍ନ ରଖିବେ ସେଥିପାଇଁ ଅନୁରୋଧ କଲେ। ବଶିଷ୍ଠ କହିଲେ, ବ୍ରହ୍ମଚର୍ଯ୍ୟର ନିୟମ ହେଲା ପରିବାରଠାରୁ ଦୂରେଇ ରହି ଶିକ୍ଷାଲାଭ କରିବା। ତଥାପି ଆପଣମାନଙ୍କର ଅବଗତି ପାଇଁ ମୁଁ କହିଦିଏ ଯେ ଚିନ୍ତାର କାରଣ ନାହିଁ। ସେଠାରେ ଅରୁନ୍ଧତୀ ଅଛନ୍ତି। ଶିଷ୍ୟମାନେ ତାଙ୍କର ସ୍ନେହ ଭିଜା ପଣତ ଛାୟାରେ ରହି ଧୀରେ ଧୀରେ ଆପଣମାନଙ୍କୁ ଭୁଲିଯିବେ।
ତାହା ହିଁ ହେଲା। ସୁକୋମଳ ଶଯ୍ୟା ନ ଥିଲା, ସ୍ୱାଦିଷ୍ଟ ଭୋଜନ ନଥିଲା, ମାତାଙ୍କର ମମତା ନଥିଲା, ପିତାଙ୍କର ସ୍ନେହ ନଥିଲା। କିନ୍ତୁ ଆଶ୍ରମର କଠିନ ନିୟମ ଓ କ୍ଲିଷ୍ଟ ସାଧନାର ରୁକ୍ଷ ମରୁ ମଧ୍ୟରେ ଅରୁନ୍ଧୁତୀ ନାମରେ ମମତାର ଏକ ଫଲ୍ଗୁ ବହୁଥିଲା। ଆଶ୍ରମର ସ୍ୱଚ୍ଛତା ସୁରକ୍ଷା ଠାରୁ ଆରମ୍ଭ କରି ଆଶ୍ରମର ସ୍ୱଚ୍ଛତା ରକ୍ଷାରୁ ଆରମ୍ଭ କରି ଇନ୍ଧନ ସାମଗ୍ରୀ ସଂଗ୍ରହ କରିବା, ଆଶ୍ରମ ଉଦ୍ୟାନର ପୁଷ୍ପବାଟିକାରେ ଜଳ ସିଞ୍ଚନ କରିବା, ପୂଜା ପାଇଁ ପୁଷ୍ପ ଚୟନ କରିବା, ଭୋଜନ ପାଇଁ ଫଳ ସଂଗ୍ରହ କରିବା ଏବଂ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରିବା ମଧ୍ୟ ଶିଷ୍ୟମାନଙ୍କର ଦୈନନ୍ଦିନ କାର୍ଯ୍ୟ ଅଂଶ ଥିଲା। ସେମାନେ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ପ୍ରଥମେ ଗୁରୁଙ୍କର ପଦବନ୍ଦନା କରି ଯୋଗାସନ କରୁଥିଲେ। ଜଳପାନ ପରେ ଗୁରୁଙ୍କଠାରୁ ସାହିତ୍ୟ, ଗଣିତ, ଇତିହାସ, ବ୍ୟାକରଣ, ଅଭିଧାନ, ରସାୟନ, ବେଦ, ବେଦାନ୍ତ ଆଦି ବିବିଧ ଶାସ୍ତ୍ର ଶିକ୍ଷା କରୁଥିଲେ। ଅପରାହ୍ନରେ ଅସ୍ତ୍ରଶସ୍ତ୍ର ଚାଳନା ଶିକ୍ଷା କରିବାକୁ ପଡ଼ୁଥିଲା। ସନ୍ଧ୍ୟା ଆଳତି ପରେ ଗୁରୁ ସେମାନଙ୍କୁ ବିଭିନ୍ନ ଦେବାଦେବୀଙ୍କର ପ୍ରାର୍ଥନା ମନ୍ତ୍ର ଆବୃତ୍ତି କରାଉଥିଲେ। ରାତ୍ର ଭୋଜନ ପରେ ନିଦ୍ରା ଦେବୀଙ୍କର ଆଗମନ ପର୍ଯ୍ୟନ୍ତ ସେତିକି ସମୟ ଅରୁନ୍ଧୁତୀକୁ ଜନନୀର ଭୂମିକା ନିର୍ବାହ କରିବାକୁ ପଡ଼ୁଥିଲା। କାହାର ନାନାବାୟା ଗୀତ ଶୁଣି ଶୋଇବାର ଅଭ୍ୟାସ ଥିଲା, କାହାକୁ ମସ୍ତକରେ ହସ୍ତ ସଞ୍ଚାଳନ କଲେ ନିଦ୍ରା ଆସୁନଥିଲା। ଅରୁନ୍ଧୁତୀ ମମତାର ମୂର୍ତ୍ତି ଭାବରେ ସେମାନଙ୍କର ଯତ୍ନ ନେଉଥିଲେ। କ୍ରମେ କ୍ରମେ ସବୁକିଛି ଅଭ୍ୟାସରେ ପଡ଼ିଗଲା। ରାଜକୁମାରମାନେ ପିତାମାତାଙ୍କୁ ଭୁଲି ରହିଗଲେ। କିନ୍ତୁ ଅଯୋଧ୍ୟାର ରାଜ ପରିବାର ପ୍ରତି ସପ୍ତାହାନ୍ତରେ ପୁତ୍ରମାନଙ୍କର ସମ୍ବାଦ ନେଇ ଆସୁଥିବା ବାର୍ତ୍ତାବହକୁ ଚାତକ ପରି ଅପେକ୍ଷା କରି ରହୁଥିଲେ। ମାସ ଶେଷରେ ଥରେ ସେମାନଙ୍କୁ ଆଶ୍ରମକୁ ଯାଇ ପୁତ୍ରମାନଙ୍କୁ ଆଲିଙ୍ଗନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଥିଲା।